ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ ମେଣ୍ଟ। ଆସନ୍ତା 5ରେ ଓଡ଼ିଶା ଗସ୍ତରେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିପାରନ୍ତି। ମୋଦିଙ୍କ ସମ୍ବଲପୁର ଗସ୍ତ ପରଠାରୁ ମେଣ୍ଟ ଚର୍ଚ୍ଚା ଜୋର ଧରିଛି ଏବଂ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ ମଧ୍ୟରେ ଆସନ ବୁଝାମଣା ନେଇ ଅଙ୍କକଷା ଚାଲିଥିବା କୁହାଯାଉଛି। କିନ୍ତୁ ଏନେଇ ଉଭୟ ରାଜନୈତିକ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯଦି ମେଣ୍ଟ ହୁଏ, ତେବେ କାହାକୁ କେତେ ଫାଇଦା ମିଳିବ? ମୋଦିଙ୍କ ସମ୍ବଲପୁର ଗସ୍ତ ପରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିଲା। ନିର୍ବାଚନୀ ବର୍ଷରେ ବିଜେଡି ସରକାରଙ୍କ ବିରୋଧରେ ପଦଟିଏ କହିନଥିଲେ ମୋଦି, ଯାହା ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇଥିଲା। ଏମିତି ବି କୁହାଯାଉଛି, ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣର ରୂପରେଖ ଚୂଡ଼ାନ୍ତ ହୋଇପାରେ। ତେବେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ମେଣ୍ଟକୁ ନେଇ କଣ ହେଉଛି ଚର୍ଚ୍ଚା? ଯଦି ମେଣ୍ଟ ହେବ, କାହାକୁ ମିଳିବ କେତେ ସିଟ୍? 2000ରୁ 2009 ବିଜେଡି ଓ ବିଜେପି ମଧ୍ୟରେ ବିଧାନସଭାରେ ଥିଲା 84ଟା ବାଜି 63 ମିନିଟ୍ ବୁଝାମଣା। ଲୋକସଭାରେ ଥିଲା 12ଟା ବାଜି 9 ମିନିଟ୍ ଭାଗବଟା। ସମୟ ବଦଳିବା ସହ ଏବେ ରାଜନୈତିକ ସମୀକରଣ ମଧ୍ୟ ବଦଳି ଯାଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯଦି ଆସନ୍ତା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ବିଜେଡିକୁ ମିଳିବ ଅଧିକ ବିଧାନସଭା ଆସନ ଆଉ ଅଧିକ ଲୋକସଭା ସିଟ୍ରେ ଲଢ଼ିପାରେ ବିଜେପି। ଏପଟେ ଚର୍ଚ୍ଚା ହେଉଛି, ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏପଟେ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ବିଜେଡି। ସେହି ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଏହାକୁ ଯୋଡ଼ି ଦେଖାଯାଉଛି। ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ହେଉଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ତେବେ ସମସ୍ତ ଫ୍ୟାନ୍ସ ଉତ୍ସାହର ସହିତ ଫିଲ୍ମକୁ ଅପେକ୍ଷା କରିଛନ୍ତି ଏବଂ ଏହାର ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖିଛନ୍ତି। ଏହି ସମୟରେ ଖବର ଆସିଛି ଯେ ନିର୍ମାତାମାନେ ଗଙ୍ଗାମାଥଲି ଜାଥର ସିନ୍ର ଏକ ବିଶେଷ ସୁଟିଂ ଶେଷ କରିଛନ୍ତି। ତେବେ କୁହାଯାଉଛି ଯେ ଏହି ଗୋଟିଏ ସିନ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି। ସୂଚନା ମୁତାବକ, ଏହା ହେଉଛି ଏକ ଗୀତ ଯେଉଁଥିରେ ଫାଇଟ୍ ଏବଂ ଇମୋସନ ରହିଛି। ଏହି 30 ମିନିଟର ଲମ୍ବା ଗୀତର ପ୍ରସ୍ତୁତି କରିବାକୁ 35 ଦିନ ଲାଗିଗଲା ଏବଂ ଏହି ବିଶେଷ ସିନ୍ ପାଇଁ ନିର୍ମାତାମାନ 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଏକ ଫିଲ୍ମ ନିର୍ମାଣ ପାଇଁ ଯଥେଷ୍ଟ ହୋଇଥାଏ। ଏଥିରୁ ଅନୁମାନ କରାଯାଉଛି ଯେ ଫିଲ୍ମଟି ମଧ୍ୟ ଜବରଦସ୍ତ ହେବାକୁ ଯାଉଛି। ଫିଲ୍ମ ପୁଷ୍ପା 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହା ସହ ଦି ରାଇଜ୍ ସୁକୁମାରଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ହୋଇଥିଲା। ଏହା ଏକ ବ୍ଲକବଷ୍ଟର ଫିଲ୍ମ ବୋଲି ପ୍ରମାଣିତ ହୋଇଥିଲା ଏବଂ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। ଏହି ଫିଲ୍ମର ପ୍ରଥମ ଭାଗ ପ୍ରାୟ 200 କୋଟି ଟଙ୍କା ଇନକମ କରିଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା ବିନା ପ୍ରମୋସନରେ ପୁରା ବିଶ୍ୱରେ 370 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିଥିଲା। ସ୍କୁଲ ହଲିଡେଜ୍ ଚେକ୍ କରନ୍ତୁ ଲିଷ୍ଟ। ମାର୍ଚ୍ଚରେ 11 ଦିନ ସ୍କୁଲ ଛୁଟି। ଛୁଟି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅମୂଲ୍ୟ ସମ୍ପର୍କ ରହିଛି। ଏହାର ଅର୍ଥ ଛୁଟି କଥା ଶୁଣିଲେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଭଳି ଖୁସି ଅନୁଭବ କରନ୍ତି, ଯାହା ଶବ୍ଦରେ ବୟାନ କରିବା ମୁସ୍କିଲ। ଛୁଟିଟିଏ ମିଳିଗଲେ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ଦିନସାରା ଉପଭୋଗ କରିପାରିବେ ଏବଂ କିଛି ଲୋକ ଭାବନ୍ତି ଯେ ସେମାନେ କୌଣସି ନୂଆ ସ୍ଥାନକୁ ଯାତ୍ରା କରିପାରିବେ। ଚଳିତ ବର୍ଷର ପ୍ରଥମ ମାସରେ ଜାନୁଆରୀରେ ଛାତ୍ର ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇଛନ୍ତି। ପରେ ଫେବୃଆରୀ ମାସରେ ଯଦିଓ କୌଣସି ପର୍ବପର୍ବାଣୀ ବିଶେଷ ନଥିଲା, ତଥାପି କେତେକ ଜିଲ୍ଲାପାଳ ସ୍ଥାନୀୟ ପର୍ବପର୍ବାଣୀ ଅବସରରେ କିଛି ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ। ଫେବୃଆରୀ ମାସରେ ରବିବାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଛୁଟି ଦିନ ଥିଲା। ଫେବୃଆରୀ 14ରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଫେବୃଆରୀ 20ରେ ଶିବାଜୀ ଜୟନ୍ତୀ ଏବଂ ଫେବୃଆରୀ 24ରେ ଗୁରୁ ରବିଦାସ ଜୟନ୍ତୀ ଅବସରରେ କିଛି ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ତେବେ ଏହି ସାର୍ବଜନୀନ ଛୁଟି ଦେଶର ସମସ୍ତ ରାଜ୍ୟରେ ବିଦ୍ୟାଳୟ ଛୁଟି ନଥିଲା। ଯେଉଁଠାରେ ଏହି ଉତ୍ସବ ପାଳନ କରାଯାଏ, କେବଳ ସେହି ଅଞ୍ଚଳରେ ବିଦ୍ୟାଳୟ ଛୁଟି ଘୋଷଣା ହୋଇଥିଲା। ଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଅଛନ୍ତି, ସେଠାରେ ଦଳର ସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତକାଲି ବବିଙ୍କ ନିଜ ମାମୁଁ ଭବାନୀଶଙ୍କର ଜଗଦେବ ବିଜେପିରେ ମିଶିଥିଲେ। ବବି ଦଳୀୟ ପର୍ଯ୍ୟବେକ୍ଷକ ଥିବା ଢେଙ୍କାନାଳ ଜିଲ୍ଲାରେ ଗତକାଲି ଓ ଆଜି ଶହ ଶହ ବିଜେଡି କର୍ମୀ ଓ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେବାରେ ଲାଗିଛନ୍ତି। ଏପରିକି ଦଳୀୟ ପର୍ଯ୍ୟବେକ୍ଷକ ନଥାଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ସଂଗଠନକୁ ନିଜ ଦଖଲରେ ରଖିଥିବା ବବିଙ୍କ ପାଇଁ ସେହି ଜିଲ୍ଲାରୁ ବହୁ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ିବାରେ ଲାଗିଥିବା ଜଣାପଡ଼ିଛି। ଗତକାଲି ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାର ଦୁଇ ପୂର୍ବତନ ବିଜେଡି ନବୀନ ନନ୍ଦ ଓ ଭାଦବ ହାସଦା ନିଜର ଶହ ଶହ ସମର୍ଥକମାନଙ୍କ ସହ ବିଜେପିରେ ସାମିଲ ହେବା ପରେ ଆଜି ପୁଣି ଢେଙ୍କାନାଳ ଜିଲ୍ଲାର ବହୁ ଆଗଧାଡ଼ିର ବିଜେଡି ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଢେଙ୍କାନାଳର ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବିଜେଡି ନେତା କୋଦଣ୍ଡଧର ସାହୁ, ପୂର୍ବତନ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ସନ୍ଥପୁରର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ବେହେରା, ଗୁଣ୍ଡୁରାପଶିର ପୂର୍ବତନ ସମିତି ସଭ୍ୟା ପ୍ରମିଳା ବେହେରା, ରତନପୁର ସମିତି ସଭ୍ୟ ଜିତେନ୍ଦ୍ର ପ୍ରଧାନ, ଲେଥକାର ପୂର୍ବତନ ସରପଞ୍ଚ ଗୋବିନ୍ଦ ସେଠୀ, ଲେଥକା ପୂର୍ବତନ ସମିତି ସଭ୍ୟ ରଞ୍ଜନ ବେହେରା, ଲାଉଲର ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ସେଠୀଙ୍କ ସମେତ 400ରୁ ଉର୍ଦ୍ଧ୍ୱ ବିଜେଡି ନେତା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ନେତାମାନଙ୍କ ସହ ଗଦିଆ ବ୍ଲକର ବିଭିନ୍ନ ପଞ୍ଚାୟତର ଆଗଧାଡ଼ିର କର୍ମୀ ଓ ନେତାମାନେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି ଓ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ସେମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କୁ ଦରବୃଦ୍ଧିର ଝଟକା ଦେଇଛନ୍ତି ସରକାର। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବ୍ୟବସାୟିକ ଗ୍ୟାସ ଦରରେ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଦୁଇଥର ପାଇଁ ଗ୍ୟାସ ଦରରେ ବୃଦ୍ଧି ଘଟିଥିଲା। ମାର୍ଚ୍ଚରେ ମାସରେ ଦର ବଢ଼ିବା ସହିତ ଲଗାତାର ଭାବେ ତୃତୀୟ ଥର ପାଇଁ ଏହି ଦରରେ ବୃଦ୍ଧି ଘଟିଛି। ଏଠାରେ କହି ରଖୁ କି ଓଏମସି 19 କିଲୋଗ୍ରାମ ସିଲିଣ୍ଡରରେ ଦରରେ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଦର ଅନୁଯାୟୀ ସିଲିଣ୍ଡର ପିଛା 25 ଟଙ୍କା ଏବଂ 50 ପଇସା ବୃଦ୍ଧି ଘଟିଥିବା ଜଣାଯାଇଛି। ଏହା ବ୍ୟତୀତ ବିମାନ ଇନ୍ଧନରେ ମଧ୍ୟରେ ବୃଦ୍ଧି ଘଟିଥିବା ଜଣାଯାଇଛି। ଗତ ଫେବୃଆରୀ ମାସରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଥିଲେ ତୈଳ କମ୍ପାନୀଗୁଡ଼ିକ। ଏହାର ଏକ ମାସ ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 1 ଟଙ୍କା ଏବଂ 50 ପଇସା ବୃଦ୍ଧି କରାଯାଇଥିଲା। ବ୍ୟବସାୟିକ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବ। ଏହାର ଅର୍ଥ ହେଉଛି, ଆଜିଠାରୁ ବ୍ୟବସାୟିକ ଏଲପିଜି ସିଲିଣ୍ଡର 25 ଟଙ୍କା ଏବଂ 50 ପଇସା ମହଙ୍ଗା ଦରରେ ବିକ୍ରି ହେବ। ଏକ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1795 ଟଙ୍କା, କୋଲକାତାରେ 1911 ଟଙ୍କା, ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା ହେବ।
ବଢିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ କରିଥିବା ଗଣଶିକ୍ଷକମାନେ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଉପକୃତ ହେବେ 12,113 ଗଣଶିକ୍ଷକ। ଗଣଶିକ୍ଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଟିଇଟି ପାସ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଏହାଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ କରି ନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 9520 ଜଣ ଗଣଶିକ୍ଷକଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଏହି ଦୁଇଟି ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ପାଞ୍ଚଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ କରିଥିଲେ। ଏବେ ଏହି ପ୍ରସ୍ତାବ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 113। ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରମୁଣ୍ଡା ବାବାସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ବିଏସ୍ଏବିଟି ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏୟାରପୋର୍ଟ ଟର୍ମିନାଲ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ ଯାତ୍ରୀ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ପ୍ରାୟ 211 କୋଟି ଟଙ୍କା ଖର୍ଚ୍ଚରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସବୁ ସୁବିଧା ଉପଲବ୍ଧ ହେବ। ଏଥିରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେଷ୍ଟୁରାଣ୍ଟ, ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ଏସ୍କାଲେଟର, ବସ୍ ଟିକେଟ କାଉଣ୍ଟର ରହିଛି। ବସ୍ଷ୍ଟାଣ୍ଡରେ ପଶିବା ପରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାଗେଜ କାଉଣ୍ଟର ରହିଛି। ସେଠାରେ ଯାଞ୍ଚ ପରେ ଭିତରକୁ ପ୍ରବେଶ କରିବେ ଯାତ୍ରୀ। ସେଠାରେ ଲାଗିଥିବା ବଡ଼ ବଡ଼ ଡିସପ୍ଲେରେ ବସ୍ ରୁଟର ସମ୍ପୂର୍ଣ୍ଣ ବିବରଣୀ ରହିବ। ଯାତ୍ରୀ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିବେ, ସେହି ଗେଟ୍ ମାଧ୍ୟମରେ ବସ୍ ପାଖରେ ପହଞ୍ଚି ପାରିବେ। ଜରୁରୀକାଳୀନ ସେବା ପାଇଁ ଟର୍ମିନାଲ ଭିତରେ ମେଡିକାଲ ଆଉଟ ପୋଷ୍ଟ ଖୋଲାଯାଇଛି। ସକାଳ 7ଟାରୁ ରାତି 9.30 ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏଥିରେ ଜଣେ ଡାକ୍ତର, ନର୍ସ, ପାରା ମେଡିକାଲ ଷ୍ଟାଫ ରହିବେ। ସେହିପରି ଦିବ୍ୟାଙ୍ଗ ପାଇଁ ଷ୍ଟ୍ରେଚର ବ୍ୟବସ୍ଥା ରହିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି, ମୋ ବସ୍ ଓ ଘରୋଇ ବସ୍ ମାଲିକ ସଂଘ ପାଇଁ ସ୍ୱତନ୍ତ୍ର ଟିକେଟ କାଉଣ୍ଟର ଖୋଲିବ। ଏହାସହ ଓଟିଡିସି ଆଉଟଲେଟ୍ ମଧ୍ୟ ଖୋଲାଯାଇଛି। ସେହିପରି ବାବା ସାହେବ ଆମ୍ବେଦକର ସମ୍ପର୍କିତ ଏକ ସ୍ୱତନ୍ତ୍ର ମ୍ୟୁଜିୟମ ଟର୍ମିନାଲ ଭିତରେ ଖୋଲିଛି। ପୋଲିସ ଆଉଟ ପୋଷ୍ଟ, ଦୋକାନ, ଘରୋଇ ବସ୍ ମାଲିକ ସଂଘ ଅଫିସ, କ୍ରୁଟ୍ ଅଫିସ, ବିଡିଏର ଅଫିସ ମଧ୍ୟ ଖୋଲିବ। ସମସ୍ତ ବସ୍ ବରମୁଣ୍ଡା ମୁଖ୍ୟ ଗେଟ୍ ଦେଇ ପଶିବେ। ପାଖକୁ ଲାଗିଥିବା ଆଉ ଏକ ଗେଟ୍ରେ ଗାଡ଼ି ବାହାରିବ। ବ୍ରହ୍ମପୁର, ଖୋର୍ଦ୍ଧା ଅଭିମୁଖେ ଯିବାକୁ ଥିବା ଗାଡ଼ି ଫାୟାର ଷ୍ଟେସନ ଦେଇ you turn କରିବେ। ସମସ୍ତ ଯାତ୍ରୀ ଟାଟା ମୋଟର୍ସ ପାଖରେ ଥିବା ଗେଟ୍ରେ ପଶି ବସ୍ ଷ୍ଟାଣ୍ଡରେ ପହଞ୍ଚିବେ। ବସ୍ଷ୍ଟାଣ୍ଡ ଭିତରେ ହିଁ ମୋ ବସ୍ ସେବା ମିଳିବ। ଜଣେ ଯାତ୍ରୀ ସହର ଭିତରକୁ ଯିବାକୁ ଚାହୁଁଥିଲେ ବସ୍ ଟର୍ମିନାଲ ଭିତରୁ ମୋ ବସ୍ ଧରିପାରିବେ। ମୋଟ 50 ବସ୍ ବେ ରହିଛି। ସେଥିମଧ୍ୟରେ 44ଟି ବସ୍ ବେ ସାଧାରଣରେ ବ୍ୟବହାର ହେବ। ବାକି ଛଅଟି ସ୍ୱତନ୍ତ୍ର ବସ୍ ବେ ରହିଛି। ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଟେକ୍ନୋଲୋଜିରେ ପରିଚାଳନା କରାଯିବ। ବସ୍ ଟର୍ମିନାଲ ଭିତରେ ପଶିବାଠୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ସବୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ପରିଚାଳନା କରିବ। ଏକ ଘରୋଇ କମ୍ପାନୀକୁ ପରିଚାଳନା କରିବାକୁ ଦାୟିତ୍ୱ ଦିଆଯାଇଛି। ଦୀର୍ଘଦିନ ଧରି ଗୋଇଠି ସମସ୍ୟା ଦେଇ ଗତି କରୁଥିବା ଷ୍ଟାର ବୋଲର ମହମ୍ମଦ ସାମିଙ୍କର ସର୍ଜରୀ ଲଣ୍ଡନରେ ଶେଷ ହୋଇଛି। ସର୍ଜରୀ ହୋଇଥିବା ନେଇ ସାମି ଫଟୋ ପୋଷ୍ଟ କରିବା ପରେ ଘଟଣା ସମ୍ପର୍କରେ ସମସ୍ତେ ସୂଚନା ପାଇଛନ୍ତି। ଏହି ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ଯୋଗେ ସାମିଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ସାମି ଖୁବ୍ ଶୀଘ୍ର ତାଙ୍କ ଆହତ ସମସ୍ୟାକୁ ମାତ ଦେଇ ପୁଣି ଖେଳିବେ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ମୋଦି କହିଛନ୍ତି, ମୁଁ ଆପଣଙ୍କର ଦ୍ରୁତ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୁଭକାମନା ଜଣାଉଛି। ମୁଁ ନିଶ୍ଚିତ ଯେ ଆପଣ ବେଶ୍ ସାହସର ସହ ଏହି ଆହତ ସମସ୍ୟାରୁ ଯଥାଶୀଘ୍ର ମୁକୁଳିବେ। ସୋମବାର ଲଣ୍ଡନରେ ସାମିଙ୍କ ଗୋଇଠି ଜନିତ ସମସ୍ୟାର ସର୍ଜରୀ ହୋଇଛି। ଅପରେସନ ସଫଳତାର ସହ ଶେଷ ଦିନିକିଆ ବିଶ୍ୱକପ ଫାଇନାଲ ପରଠାରୁ ସାମି ଆଉ ଭାରତୀୟ ଟିମ ପାଇଁ କ୍ରିକେଟ ଖେଳିନାହାନ୍ତି। ବିଶ୍ୱକପର 7ଟି ମ୍ୟାଚ୍ ଖେଳିଥିବା ସାମି 24ଟି ୱିକେଟ୍ ନେଇଥିଲେ। ବିଶ୍ୱକପ ବେଳେ ମଧ୍ୟ ସେ ଗୋଇଠି ଜନିତ ସମସ୍ୟାରେ ପଡ଼ିଥିଲେ, କିନ୍ତୁ ଏହାକୁ ଖାତିର ନ କରି ସେ ଦେଶ ପାଇଁ ବୋଲିଂ କରିଥିଲେ। ଆଇପିଏଲରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଥିବା ସାମି ଚଳିତ ବର୍ଷ ନଜର ଆସିବା ନାହିଁ। ତେଣୁ ଏହା ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜରାଟ ପାଇଁ ଶକ୍ତ ଝଟକା ସଦୃଶ ହୋଇଛି, କାରଣ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରେଡ୍ ନିୟମ ଦ୍ୱାରା।